ମୋହନା ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ଓ ଜରୁରୀକାଳୀନ ସେବା ସପ୍ତାହ ପାଳନ ଦିବସ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ଅଗ୍ନିଶମ ବାହିନୀର କର୍ମଚାରୀମାନେ 7 ଦିନ ମଧ୍ୟରେ ମୋହନା ବ୍ଲକର ବିଭିନ୍ନ ଅନୁଷ୍ଠାନ, ଚାନ୍ଦିପୁଟ ଓ ମୋହନା କଲେଜ, କାଳିଆପଟା ସ୍ଥିତ ଆଇଟିଆଇ କଲେଜ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲ, ଶିଶୁ ବିକାଶ ପ୍ରକଳ୍ପ ଆଦି କାର୍ଯ୍ୟାଳୟ ପରିସରରେ ଅଗ୍ନି ନିରାପତ୍ତା ଓ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ଜନସଚେତନତା କାର୍ଯ୍ୟକ୍ରମମାନ କରିଥିଲେ। ଅଗ୍ନିଶମ ଦୁର୍ଘଟଣା ଘଟିଲେ କିପରି ନିଜକୁ ରକ୍ଷା କରିପାରିବେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ତଥା ବନ୍ୟା, ବାତ୍ୟା, ଅଂଶୁଘାତ, ଗ୍ୟାସ୍ ଲିକ୍, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ଆଦି ମକଡ୍ରିଲ୍ କୌଶଳ ପ୍ରଦର୍ଶନ କରି ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ମୋହନା ଅଗ୍ନିଶମ ବିଭାଗ ଅଧିକାରୀ କବିରାଜ ସେଠୀ, ଚାଳକ ବିରୂପାକ୍ଷ ମାଳ ବିଷୋଇ, ଫାୟାରମ୍ୟାନ୍ ପଦ୍ମନାଭ ବେହେରା, ବୀରେନ୍ଦ୍ର ବେହେରା ଆଦି କର୍ମଚାରୀମାନେ ସାମିଲ ଥିଲେ।
ବର୍ତ୍ତମାନ ଆମର ଅପ୍ରିଲ 14 ଠାରୁ 20 ଚାଲିଛି ଆମର ଜାତୀୟ ଅଗ୍ନିଶମ ସୁରକ୍ଷା ଦିବସ। ଏଇ ଦିବସ 7 ଦିନ ମଧ୍ୟରେ ଆମେ ଚାନ୍ଦିପୁଟ କଲେଜ, ମୋହନା କଲେଜ, ମୋହନା ହସ୍ପିଟାଲ, ବଏଜ୍ ହଷ୍ଟେଲ ମୋହନା, ମୋହନା ମେଡ଼ିକାଲ କଲୁ। ତାପରେ ମୋହନା କଲେଜ ହେଲା, ଆମର କାଳିଆପଟା ଆଇଟିଆଇ କଲେଜ, ଆଜି ଥିଲା ଆମର ଲାଷ୍ଟ ଦିନ ସିଡିପି ଅଫିସ୍ ମୋହନା। ଏବଂ ଲୋକମାନଙ୍କୁ ଆମେ ସଚେତନ କରି ଦେଖେଇଲୁ ଯେ ନିଆଁକୁ କିପରି ପ୍ରାରମ୍ଭିକ ସ୍ତରରେ ଆମେ ନିଜେ କଣ୍ଟ୍ରୋଲ କରିକି ଲିଭାଇ ପାରିବା ସୁବିଧାରେ, ତା ବିଷୟରେ କିଛି ଆମେ କୌଶଳ ଶିକ୍ଷା ଦେଲୁ ଏବଂ ତାହାକୁ ଲୋକମାନେ ମଧ୍ୟ ଗ୍ରହଣ କରି ଆସି ଆମର ଡେମନଷ୍ଟ୍ରେସନରେ ଲିଭେଇଲେ ସାହସର ସହିତ। ଏବଂ ବାତ୍ୟା, ବନ୍ୟା ସମୟରେ, ଅଂଶୁଘାତ ସମୟରେ କିପରି ଗୋଟେ ସଂଜ୍ଞାହୀନ ଲୋକକୁ ଉଦ୍ଧାର କରିକିରି ତା'ର ଟ୍ରିଟମେଣ୍ଟ ଫାଷ୍ଟ ଏଡ଼୍ ସ୍ତରରେ, ନିଜ ସ୍ତରରେ କେମିତି ଚିକିତ୍ସା ଦେଇପାରିବେ, ତା ବିଷୟରେ କିଛି ଆମେ ଜ୍ଞାନ ଦେଲୁ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।